Hello, good morning friend. ଆଜି ବି ମୁଁ ଜଲ୍ଦି ଉଠିଛି, କାହିଁକିନା ଆଜି ହେଉଛି ମାର୍ଗଶିର ମାସ ଗୁରୁବାର, ଫାଷ୍ଟ ଗୁରୁବାର। ତ ସେଥିପାଇଁକା ଜଲ୍ଦି ଉଠି। ତାପରେ ବି ଏମିତିରେ 5-6 ଦିନ ହେଲା ରାତିକୁ ଉଠି ଅଭ୍ୟାସ ହେଇଯାଇଛି, ଆଉ ସେଥିପାଇଁକା ଆଜି ବି ସେମିତି ଉଠିଗଲି ରାତିକରୁ। ତ ମୁଁ ଗାଧୁଆ ପାଧୁଆ କରିସାରିଲିଣି, ତ ମୁଁ ଗାଧୋଇ ସାରିଲିଣି ଆଉ ଯାଉଛି। ଆଉ ଟିକେ ଗଲା ପରେ ଯିବି ଠାକୁର ପୂଜା କରିବା ପାଇଁ। ଏମିତିରେ ଭାଉଜ ବି ନାହାନ୍ତି, ତ ମୁଁ ଠାକୁର ପୂଜା କରିବି। ଭାଇ ହେରିକା ଶୋଇଥିବେ, ତ ଏଇନୁକା ଠାକୁର ପୂଜା କରିହେବନି। ତ ଆଉ କିଛି ସମୟ ଯାଉ, ତାପରେ ଠାକୁର ପୂଜା କରିବି। ଆଉ ଶୀତ କରୁଛି। ଓହୋ ଫ୍ରେଣ୍ଡ, ଶୀତ ହେଉଛି, ବିଶ୍ୱାସ କରିବେନି, ଆଜି ବହୁତ ଜୋରେ ଶୀତ ହେଉଛି। ଆଜି ବୋଲି ନୁହଁ, ପହରଦିନଠୁ ଶୀତ ହେଲାଣି। ତ ଗାଧୋଇକି ଆସି ବସି ପଡ଼ିଛି, ଆଉ ଟିକେ ଯାଉ ଠାକୁର ପୂଜା କରିବି। ବହୁତ ଜୋରେ ଶୀତ ହେଉଛି ଆଜି। କାର୍ତ୍ତିକ ମାସ ଥିଲା ବୋଲି ସମସ୍ତେ ଉଠୁଥିଲେ ରାତି 4ଟାରୁ, ରାତି 3ଟାରୁ। ଆଉ ଆଜି ଯେଉଁମାନେ ଭାବିଥିଲେ କି ନାଇଁ ମୁଁ ଆଜି ଉଠିବି ଟିକେ ଲେଟ୍ରେ, କିନ୍ତୁ ଆଜି ଉଠି ହେବନି, କାହିଁକିନା ଆଜି ମାର୍ଗଶିର ମାସ ଫାଷ୍ଟ ଗୁରୁବାର ନା, କେହି ବି ଶୋଇପାରିବେନି, ହେଲା ବାଧ୍ୟ। କାର୍ତ୍ତିକ ମାସରେ ତୁମ ଉଠ ନ ଉଠ ହେଇଯିବ, କିନ୍ତୁ ଆଜି ଗୁରୁବାରରେ ନିହାତି ଭାବରେ ଉଠିବା ଦରକାର। ଆଜି ବାଧ୍ୟ ହେଇକି ଉଠିବ, କାହିଁକି ନା ମାଣବସା ଗୁରୁବାର ଏତେ ସମୟ ଶୋଇଲେ ଭଲ ନୁହଁ। ଘରେ ତ ଶୁଏଇ ଦେବେନି, ଆଉ ଶୁଏଇ ଦେବେନି ଜମା ଘରେ, ସେ ଯିଏ ବି ହେଇଥାଉ, ପୁଅ ପିଲା ହେଇଥାଉ କି ଝିଅ ପିଲା ହେଇଥାଉ। ମୁଁ ଯାଇକି ଠାକୁର ପୂଜା କରିସାରନ୍ତିନି, ଟିକେ ଏବେ ଅନ୍ଧାର ଅନ୍ଧାର ହେଇଛି ନା, ସେଇଥିପାଇଁ। ଭାବୁଛି ଶୋଇପଡ଼ନ୍ତି ବସି ବସି, ଶୋଇବା କଥା ନୁହଁ। ଚାଲ ଏବେ ଯିବା ଠାକୁର ପୂଜା କରିବା, ସକାଳ ପାଇଗଲାଣି ପୁରା। ଚାଲନ୍ତୁ ଦେଖନ୍ତୁ, ସକାଳ ପାଇଗଲାଣି, ପୁରା ସକାଳ ପାଇଯାଇଛି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଠାକୁର ପୂଜା କରିଦେଇଛି। ତ ଫ୍ରେଣ୍ଡ, ଠାକୁର ପୂଜା ଏବେ ସାରିକି ଆସିଲି। ଯାଉଛି କ'ଣ ଖାଇ, ବହୁତ ଜୋର ଭୋକ ଲାଗିଲାଣି। ଆଜି ସମସ୍ତେ ଶୋଇଥିଲେ, ମୁଁ ଆଜି ପାଟି କରିକି ସମସ୍ତଙ୍କୁ ଉଠେଇଲି। ମାନେ ଭାଇ ହେରିକା, ମୁଁ କହିଲି ଆଜି ଗୁରୁବାର ଉଠୁନ, ସମସ୍ତେ ଉଠିଲେ। ଉଠିଲା ପରେ ମୁଁ ଯାଇକି ଠାକୁର ପୂଜା କଲି। ତ ଚାଲନ୍ତୁ ଏବେ ଯିବା କ'ଣ ଖାଇବା, ଭୋକ ଲାଗିଲାଣି। ସକାଳୁ ଭଜା ଦେଖନ୍ତୁ ଭାଜିଗଲାଣି। ଭାଇ ଖାଇକି ଗଲା ନା ଦୋକାନ, ତ ଆଗୁଆ ତା ପାଇଁ ଭଜା ଭାଜିଦେଲି, ତାପରେ ଠାକୁର ପୂଜା କଲି। ତ ଚାଲନ୍ତୁ, ମୋତେ ବି ଭୋକ ଲାଗିଲାଣି, ମୁଁ ଟିକେ ଖାଇଦିଏ। ତ ଫ୍ରେଣ୍ଡ, ଖାଇବା ପିଇବା ସରିଲା। ତ ଚାଲନ୍ତୁ ଏବେ ଖରାବେଳ ପାଇଁକା ରୋଷେଇ ଆରମ୍ଭ କରିବା। ଭାବୁଛି କ'ଣ କରିବି, ଭେଣ୍ଡି ଆଳୁ ଭାଜିଦେବି। ପଖାଳ ତ ସମସ୍ତେ ଖାଇବେ, ମୁଁ ବଡ଼ବାପା ଗରମ ଖାଇବୁ। ବଡ଼ବୋଉ ବି ଆଜି ଗୁରୁବାର, ମାଣବସାର ଫାଷ୍ଟ ଗୁରୁବାର ନା, ତ ଆଜି ବଡ଼ବୋଉ ଅରୁଆ ଖାଇବ। ଆଉ ତା ପାଇଁ ସନ୍ତୁଳା ଆଜି ବନେଇ, ସନ୍ତୁଳା କରିବି, ଭେଣ୍ଡି ଆଳୁ ଭଜା ଭାଜିବି, ଆଉ 2ଟା କଦଳୀ ଥିଲା ତାକୁ ଭାଜିଦେବି। ଶାଗବାଲା ଆସିନି, ନହେଲେ ବଡ଼ ଶାଗବାଲା ଆସିଛି, ଶାଗବାଲା ଆସିଥିଲେ ଶାଗ 2ଟା ରଖିଥାନ୍ତେ, ମୁଁ ଆଜି ଗୁରୁବାର। ତ ଚାଲ ଏବେ ଯିବା, ଯାହା ଥିବ କରିଦେବା। ଆଉ ଚାଲ। ତ ଫ୍ରେଣ୍ଡ ଦେଖନ୍ତୁ, ଭେଣ୍ଡି ଆଳୁ କାଟି ଦେଇଛି, ଆଉ ସନ୍ତୁଳା ପାଇଁକି ବି କାଟି ଦେଇଛି। ଆଉ 2ଟା କଦଳୀ ଥିଲା, ତାକୁ ବି କାଟି ଦେଇଛି। ଚାଲନ୍ତୁ ଏବେ ଭଜା ଭାଜିବା। ଆଗ ଭଜାଟା ଓ ଭେଣ୍ଡିଟା ପଚି ଯାଇଥିଲା ମୋ। ଆଗ ଭଜାଟା ଭାଜିଦେବା।
ଭଜା ହେଇଗଲା, ସନ୍ତୁଳା ଖାଲି ବସେଇଛି। ସନ୍ତୁଳା ପୁରା ହେଇଗଲା, ଆଉ ଟିକେ ପାଣି ମରିବ, ପାଣି ଟିକେ ମାରିଦେବା। ରୋଷେଇ ପୁରା କମ୍ପ୍ଲିଟ୍। ଖାଲି ସନ୍ତୁଳାଟା ଟିକେ ପାଣି ମାରିଦେବା, ତା ପଛରେ ଓହ୍ଲେଇଦେବା। ଆଉ ଭାତ ତ ସିଆଡ଼େ ହେଇଗଲାଣି, ସେତିକି ଥାଉ। ଚାଲ ଏବେ ଶାଗ ଦୁଇଟା କେଉଁଠୁ ଆଣିବା ବାଡ଼ିରୁ। ଶାଗ ଅଛି ଯେ କିନ୍ତୁ ବହୁତ ଉପରେ ଅଛି ଶାଗ ତ। ଶାଗ ଅଛି କିନ୍ତୁ ବହୁତ ଉପରେ। ଖାଲି ଗଡ଼ ଗଡ଼ ହେଉଛି ଡେକ୍ଚିଟା। ରେଡ଼ି ପୁରା, ଓକେ, ସରିଗଲା। ସନ୍ଧ୍ୟା ହେବାକୁ ବସିଲା ଏବେ, କିନ୍ତୁ ମେଘୁଆ ମେଘୁଆ ଟାଇପ୍ର କରିଛି। ଶିବାନୀ ଭାଉଜ ଆମର ସନ୍ଧ୍ୟା ଦେବେ ବୋଲି ପୁରା ରେଡ଼ି ହେଇକି ବସିଛନ୍ତି। ତମକୁ ଗୋଟେ ଭିଡ଼ିଓଟେ ଦେଖେଇବି।